ଏମାର ମଠରେ ରହସ୍ୟଜନକ ଅମାର ଘରକୁ ନେଇ ବଢ଼ିଲା ସସ୍ପେନ୍ସ। ଭଙ୍ଗା ବେଳେ ଠାବ ହେଲା ବିଶାଳ ଅମାର ଘର। ଆଜି ମଠ ଉପରେ ଚାଲିଲା ବୁଲଡୋଜର, କାଲି ବି ଜାରି ରହିବ ଉଚ୍ଛେଦ। ଓଡ଼ିଶାରେ ଜଙ୍ଗଲ ବନୀକରଣ ପ୍ରକଳ୍ପ ପାଇଁ କେନ୍ଦ୍ର ଦେଲା ସର୍ବାଧିକ 5933 କୋଟି ଟଙ୍କା। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟରେ ରାଜ୍ୟର ଜଙ୍ଗଲ ମନ୍ତ୍ରୀ ରଖିଲେ ତିନିଟି ପ୍ରସ୍ତାବ। ହାଇକୋର୍ଟ ବେଞ୍ଚ ଗଠନ ନେଇ ରାଜ୍ୟ ସରକାର ଗଠନ କଲେ କମିଟି। ଉନ୍ନୟନ କମିଶନର ରହିବେ ଅଧ୍ୟକ୍ଷ। ସେପଟେ ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର ଅନୁରୂପ ବେଞ୍ଚ ପାଇଁ ଜୋର ଧରିଲାଣି ଦାବି। 6ରେ ଦିଲ୍ଲୀ ଏମ୍ସରୁ ଏସ୍ସିବି ଆସିବେ ଜଗା କାଳିଆ। ସାଙ୍ଗରେ ଆସିବେ ଚାରିଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ଚିକିତ୍ସା ପାଇଁ ଗଠନ ହୋଇଛି ବିଶେଷଜ୍ଞ ଦଳ। ଅଧୀକ୍ଷକ କହିଲେ, ଦିଲ୍ଲୀ ଭଳି ସୁବିଧା ନାହିଁ, ତଥାପି ସବୁ ଚେଷ୍ଟା କରିବୁ।